ଚନ୍ଦ୍ରସେନା। ପଛରେ କେନା। ଏମିତି ଔଷଧ ଦେବି ମୁଁ ତତେ, ହେଇଯିବୁ ବାଟ ପଣା।
ଜୋର କରି ମୋ ଇଜ୍ଜତ ନେଇଗଲୁ, ନେଇଗଲୁ, ଛାଡ଼ିବିନି ତତେ, ମାରିଦେବି, ମାରିଦେବି ତତେ।
କଣ ପାଇଁ କାଲି ମତେ ଏମାନେ ଉଠେଇ ଆଣିଛନ୍ତି? କୋଉ ଉଦ୍ଦେଶ୍ୟରେ ମତେ ରଖିଛନ୍ତି? କଣ ଏଥର କାମ ହେଲେ? କିଏ ସେ ଅପା? କିଏ ସେ ଅପା?
ହଁ, ମୁଁ ଅପା। ଇଲୋ ନଉଛି ବଉଳ ଝୁମ୍ପା।
ଓ, ତୁ ତାହେଲେ ଗୁଣ୍ଡା ଲଗେଇ ଉଠେଇ ଆଣିଥିଲେ ମତେ ସେଇ ଅପା।
ଇଲୋ ହେ ଇଲୋ, ଇଲୋ କାଠିଆ କଦଳୀ କାଟେ ନାଲୋ, କେ କେ ଡାକ ଦବ। ଇଲୋ ଧାଇଆଣି ହାତ ଧର ନାଲୋ, ନା ଧରି ସେ ଡାକିବ ମଲ୍ଲି। ଇଏ ତୁ କଣ କଲୁ ବା? ଇଏ ତୁ ମୋ ଝିଅକୁ ବାହା ହବୁ, ମୋ ଜୋଇଁ ହବୁ ରେ? ଇଏ ଶ୍ୱଶୁର ନ ଡାକି ଅପା ଡାକୁଛୁ।
ଅସମ୍ଭବ! ତୋ ଝିଅକୁ ବାହା ହେବା ତ ଦୂରର କଥା, ତୋ ହାତରୁ ପାଣି ଟୋପେ ବି ମୁଁ ଛୁଇଁବିନି।
ଇଲୋ ହେ ଇଲୋ, ଇଲୋ ଶରଧା ବାଲିକି ଯିବି, ଇଏ ଶରଧା ବାଲିକି ଯିବି। ଏ ବାଞ୍ଜ ମାଇ ପଟା ସପନ ଦେଖୁଛି, ସାତ ପୁଅ ମା ହେବି ମଲି ଧପ। ଏ ଜଗଣିକିଆ, ମତେ ସେଇଥିପାଇଁ ସେ ରୁଟି ରୁଚିଲାନି। ଇଏ ଯଦି ସେ ରୁଟି ନ ରୁଚିଲା, ସେ ଝିଅଟାକୁ ଖାଇଦେଲୁନି। ଆଲୋ, ସେ ଝିଅଟା କଅଁଳିଆ ଛନଛନିଆ ହେଇଥିଲା ଲୋ, ଠେକୁଆ ମାଉଁସ ଭଳିଆ ଲାଗିଥାନ୍ତା ବା।
କଣ ତମ ଉଦ୍ଦେଶ୍ୟ? କାଲିଠୁ ମତେ ଉଠେଇ ଆଣି ଗୋଟା ଘରେ ଲକଅପ୍ କରି ରଖିଛ। ଆଜି ପୁଣି ମୋ ଚରିତ୍ରରେ କଳଙ୍କ ଲଗେଇ ଦେବାକୁ କହୁଛ। ଦୟାକରି ମତେ ଏଠୁ ଯିବାକୁ ଦିଅ।
ଇଲୋ ହେ ଇଲୋ, ଇଲୋ ନଈକି ମାଇଲି ଗିଲ, ଏ ନଈକି ମାଇଲି ଗିଲ, ଚାରି ସାତେ ମୁଇଁ ହୋଇଲି ଗେଲ, ଥାପି ନେଇଗଲା ଦିଲ। ଇଲୋ ଢ ଏଇବା, ମୁଁ ତତେ ଚିଲ ଭଳିଆ ଝାମ୍ପି ଆଣିଛି। ତୁ ମୋ ଝିଅକୁ ବାହା ହବୁ ଆଉ ତୋ ଘରକୁ ତାକୁ ବୋହୂ କରି ନବୁ। ତତେ ଘର ଦୁନିଆ କରି ରଖିବିନି ରେ ଜଗଣିଖିଆ।
ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ତୋ ଝିଅକୁ ମୁଁ ବିବାହ କରିପାରିବିନି। ଶୁଣ, ମୁଁ ମାନବ ମାନସିଂ। ମୋର ବାପା ଗୋଟାଏ, କଥା ବି ଗୋଟାଏ।
ଇଲୋ ହେଇଲୋ, ମୁଁ ବି ଚନ୍ଦ୍ରସେନା। ପଛରେ କେନା। ଏଇବା, ଏମିତି ଔଷଧ ଦେବି ମୁଁ ତତେ, ହେଇଯିବୁ ବାଟ ପଣା। ଅଛି ରେ, ଏ ଅଛି। ଇରେ ଜଗୁଣିକିଆ ବଚି, ଘରେ କଣ କରୁଛୁ ବା? ଇରେ ସେ ମୋ ପଲଙ୍କ ତଳୁ ଇଞ୍ଜେକ୍ସନଟା ନେଇ ଆସେ ବା।
କି ଇଞ୍ଜେକ୍ସନ?
ଇଲୋ ହେଇଲୋ, ଇରେ ଏତେ ପାଠ ପଢିଛୁ, ଟିଭି ସିନେମା ଦେଖୁଛୁ, ଇଞ୍ଜେକ୍ସନ କଣ ଜାଣିନୁ? ଇଞ୍ଜେକ୍ସନ ଇରେ ଜଗଣିଖିଆର କଣ ମନେ ପଡୁଛି କି? ହଁ ଲୋ, ଭାଇଗରା ଇଞ୍ଜେକ୍ସନ ନବୁ ଲୋ ତୁ, ଆଉ ତାପରେ ତୋ ମନ ଖାଲି ଉଚ୍ଛନ୍ନ ହବ ଲୋ। ଝୁଅ ଖୋଜିବୁ ଝୁଅ।
ଅପା, ଏ ଅପା, ମା।
ଉଦ୍ଧାର କରିଥିଲୁ, ଆଉ ଆଜି କହୁଛୁ କଣ ମାମୁଁ? ହେଇଟି ଧନ, ଆରେ ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି, ତେଣୁ ଆଙ୍ଗୁଠିରେ ଟିକେ ତେଢା କରିବାକୁ ପଡିଲା। ତ ବେଳା ଖରାପ। ଏ ଅପା, ମୁଁ ତାକୁ ମାଟି ବସି ଧରୁଛି, ଯେତେ ଶୀଘ୍ର ପାରୁଛୁ ଇଞ୍ଜେକ୍ସନଟା ଲଗା। ମୋ ମୁଣ୍ଡ ଭିତରଟା କାହିଁକି ହେଇଯାଉଛି? କଣ ହେଇଯାଉଛି ମୋ ଦେହ ଭିତରଟା? କାମନାର ନିଆଁଟା ଯେମିତି ମୋ ମନ ଭିତରେ ଜଳି ଉଠୁଛି। ଯୌନ ପିପାସାଟା ମତେ ପାଗଳ କରିଦଉଛି। ତାମାନେ କଣ ମୁଁ ନା, ମୋର ଝିଅ ଦରକାର, ମୋର ଝିଅ ଦରକାର, ମୋର ଝିଅ ଦରକାର। ସେକ୍ସ ଗେମ୍ ପାଇଁ ମୋର ଝିଅ ଦରକାର। ୟେସ୍।
ତମେ ଏ କଣ କଲ? ମଦ ନିଶାରେ ତୁମେ ଇତିହାସ ଜ୍ଞାନ ଭୁଲିଗଲ, ଆଉ ଶେଷରେ ମୋର ସର୍ବନାଶ କରିଦେଲ। ତମେ ମୋ ଇଜ୍ଜତ ନେଇଗଲ। କିଏ ବେ ତୁ? ତୁ ମଣିଷ ନା ପଶୁ ବେ? ମାରିଦେବି ବେ ତୋତେ, ମାରିଦେବି। ଜୋର କରି ମୋ ଇଜ୍ଜତ ନେଇଗଲୁ, ନେଇଗଲୁ, ଛାଡ଼ିବିନି ତୋତେ, ମାରିଦେବି, ମାରିଦେବି ତୋତେ।
ମାନେ ମୁଁ ତମ ଇଜ୍ଜତ ଦେଇଛି? ନା, ମିଛ କଥା।
ବନ୍ଦ କରିଦେ। ତୁ ମଦ ନିଶାରେ ମଣିଷର ଅମଣିଷ ହେଇଯାଇଛୁ। ଗୋଟେ ନାରୀର ମାଂସ ଦେଖି ତୁ ପାଗଳ ହେଇଯାଇଛୁ। ଜୋର କରି ମୋ ଇଜ୍ଜତକୁ ନେଇଗଲୁ, ଜୋର କରି ମୋ ଦେହଟିକୁ ଛୋଡ଼ି ଛୋଡ଼ି ତୁ ଖାଇଗଲୁ। ମୁଁ ହାତ ଯୋଡ଼ି ତୋତେ କେତେ କାକୁତି ମିନତି ହେଲି, ହେଲେ ତୁ ମୋ କଥା ଶୁଣିଲୁନି। ମୁଁ ତୋ ଗୋଡ଼ ଧରିଲି, ମୋ କଥା ତୁ ରଖିଲୁନି।
ଏତେ ବଡ଼ ଅପବାଦ ମୁଁ ନେଇ ବଞ୍ଚିବି କେମିତି? ବଞ୍ଚି ପାରିବିନି ମୁଁ। ଏ ଭଉଣୀ, ସତ କହ, ମିଛ କହି ମୋ ଚରିତ୍ର ତୁ କଳଙ୍କ ଲଗାନା, ପ୍ଲିଜ।
ଥାଉ, ବନ୍ଦ କର ତୋର ସେ ଭାଷଣ। ତମ ଭଳି ପୁରୁଷ ଜାତିକୁ ମୁଁ ଭଲ ଭାବେ ଜାଣିଛି। ତମମାନେ ଘରେ ସ୍ତ୍ରୀ ଆଖିରେ ଲୁହ ଦେଇ ସବୁବେଳେ କୋଠିକୁ ଯିବ, ଆଉ ସକାଳ ହେଲା ପରେ ତମ ସ୍ତ୍ରୀ ପାଖରେ ତମେ ସତ୍ୟବାନ ପୁରୁଷ ହେଇଯିବ। ଆଉ ନିଜ ଭଉଣୀକୁ ବଞ୍ଚେଇବା ପାଇଁ ତୁମମାନେ ହଜାର ଝିଅ ବୋହୂଙ୍କର ଇଜ୍ଜତ ନେବ।
ତାମାନେ ନିଶାର ଜହର ଭିତରେ ମୁଁ ନିଜକୁ ଭୁଲି ଯାଇଛି। ମୁଁ ଅମଣିଷ ପଶୁ ସାଜି ତମ ଇଜ୍ଜତ ନେଇଛି।
ବାବୁ, ମୁଁ ତମର ସେମିତି ଛୋଟ ଭଉଣୀଟିଏ। ପିଲାଟି ଦିନରୁ ବାପାକୁ ଦେଖିନି, ମା କି ମୁଁ ଜାଣିନି। କୋଉ ଗୋଟେ କୁଆରୀ ମା ବାପ ଗର୍ଭରୁ ଜନ୍ମ ହେଇଥିବା ମୁଁ ଗୋଟେ ଜାରଜ ସନ୍ତାନ। ଜୀବନ ରାସ୍ତାରେ ପାଦ ଦେଇ ଚାଲିବା ଆଗରୁ ତମେ ମୋ ଜୀବନରେ ଏମିତି କାଳ ବୈଶାଖୀ ହେଇ ବରସିଗଲ ଯେ ମୁଁ ଏ କଚଡ଼ା ରାସ୍ତାରେ ଆଉ କେବେ ବି ପାଦ ଦେଇ ଆଗକୁ ଯାଇପାରିବିନି। କୁହ ବାବୁ, କାହିଁକି ଏମିତି ମୋ ଜୀବନ ସହିତ ଖେଳ ଖେଳିଲ? କି ଲାଭ ପାଇଲ ତମେ? କୁହ ବାବୁ।
ନା, ତମେ ମିଛ କଥା କହୁଛ। ମୁଁ ତମ ପାଇଁ ଦାୟୀ ନୁହେଁ।
ଇଲୋ ହେ ଇଲୋ, ଇଲୋ, ଅଦିନେ କୁହୁଡ଼ି ହେଇଛି, ଇଏ ଅଦିନେ କୁହୁଡ଼ି ହେଇଛି, ଇଏ ପିତା ଶୁଖୁଆରେ ବିରାଡ଼ିର ମନ ପୋଇକାରି ଚୋରି ହଉଛି, ମଲି ଢପ। ଏ ମାନବ ଜଗଣିଖିଆ, ଏ କଥାଟା ସତ ବା?
ନାଇଁ,
ତୁ ନିଶାରେ ନିଶାରେ ମୋ ଝିଅ ସାଇର ଇଜ୍ଜତ ନେଇ ଚାଲିଛୁ।
ମିଛ କଥା।
ଖାଲି ସେତିକି ନୁହେଁ, ଗୋଟାଏ ଗରିବ ଝିଅର ତଣ୍ଟି ଚିପି ତାକୁ ମାରି ଦେଇଛୁ ରେ।
ନାଇଁ, ମୁଁ ତମ କଥା ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ ଯିବନି? ଯେତେବେଳେ ଜୋର କରି ସେ ଝିଅଟାକୁ ମାରୁଥିଲୁ, ସେତେବେଳେ କୋଉଠି ଥିଲା ତୋ ବିଶ୍ୱାସ? ଯେତେବେଳେ ଜୋର କରି ମୋ ଇଜ୍ଜତ ନେଉଥିଲୁ, ସେତେବେଳେ କୋଉଠି ଥିଲା ତୋ ମଣିଷ ପଣିଆ?
ଇରେ ତୁ ରହବା। ଏ ଜଗଣିଖିଆ, ଏ କଥାଟା ମୁଁ କହୁନି କି ମୋ ଝିଅ କହୁନି, ଏ ମୋବାଇଲରେ ଭିଡ଼ିଓ, ମୋବାଇଲରେ ରେକର୍ଡିଂ ହେଇଥିବା ଭିଡ଼ିଓଟା କହୁଛି। ଦେଖ ଜଗଣିଖିଆ, ଦେଖ।
ଏସବୁ ମିଛ କଥା। ଟୋଟାଲ ବିଷୟରେ ମୋ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? କାହିଁକି ବିଶ୍ୱାସ ହଉନି? କାହିଁକି ବିଶ୍ୱାସ ହଉନି? ଯେତେବେଳେ ସେ ଝିଅଟାକୁ ମାରିଦେଲୁ, ସେତେବେଳେ ତୁ କଣ ଜାଣିନଥିଲୁ? ମୋ ଇଜ୍ଜତ ନେଲା ପରେ ତୁ ମଣିଷରୁ ଅମଣିଷ ହେଇଯାଇଥିଲୁ।
ଇଲୋ ହେଇଲୋ, ଏ ନାଳ ଡେଇଁଲି ସେ ନାଳ ଡେଇଁଲି, ଶିଶୁ କାଟେ କନି ପାନିଆ, ଇଏ ଘରେ ଗୋଡ଼ା ଲୋକ ଚାହିଁ ବସିଛନ୍ତି, ସାଙ୍ଗରେ ନେଇଯା କନିଆ। ମଲି ଢପ।
ତୋ ଝିଅ କେବେ ଆମ ଘରର କନ୍ୟା ହେଇଯାଇପାରିବନି।
ମତେ ଏଇଠି ତମେ ଶେଷ କରିଦିଅ।
ମାନେ?
ବାବୁ, ଗୋଟେ ବାସି ଫୁଲ ବାବୁ, ବାସି ଫୁଲଟା କେବେ ଦେବତା ପୂଜାରେ ଲାଗେନି କି କୋଉ ମନ୍ଦିରକୁ ଯାଏନି। ତମେ ତାକୁ ଗଛ ଡାଳରୁ ଛିଣ୍ଡେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଛ। ତମେ ତାକୁ ଘରକୁ ନବ, ତମେ ତାକୁ ଆଶ୍ୱାସନା ଦେଇ ଆଦର କର। କୁହ ବାବୁ, ତମେ କଣ ପାରିବନି? କୁହ, ତମେ କଣ ପାରିବନି ବାବୁ?
ଇଲୋ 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 ଇଲୋ, ତୁ ରହବା। ଇଲୋ, ସଜନା ଗଛର ଛାଇ, ଇଏ ସଜନା ଗଛର ଛାଇ, ଦଇବ ଦେଇଛି କାଲୁଣି ମାଇପ, ହଉ କାହିଁ ହଇ ପାଇଁ, ମଲି ଢପ। ଏ ଜଗଣିଖିଆ, ଭଲରେ ଭଲରେ କହୁଛି, ମୋ ଝିଅକୁ ତୁ ବାହା ହେଇଯା, ଆଉ ତା ନହେଲେ ଏ ମୋବାଇଲରେ ଥିବା ଭିଡ଼ିଓଟା ମୁଁ କୋଣାର୍କ ଥାନାରେ ଦେଇଦେବି। ଆଉ ତାପରେ ଯୋଉ ମଜା ବାହାରିବ ଚାଖିବୁ ରେ ଯୋଗଣିଖିଆ।
ବାବୁ, ତୋ ମଥାରେ ସିନ୍ଦୁର ପିନ୍ଧେଇବ ନା ଫାଶୀ ଖୁଣ୍ଟରେ ଝୁଲିବ? କୁହ ମାନେ ବାବୁ, ତୋ ମଥାରେ ସିନ୍ଦୁର ପିନ୍ଧେଇବ ନା ଫାଶୀ ଖୁଣ୍ଟରେ ଝୁଲିବ?
କହରେ ଯୋଗଣିଖିଆ, କହରେ ଯୋଗଣିଖିଆ, ଇରେ ଏତେ ଭାବୁଛୁ କଣ ବା?
କୁହ ମାନେ ବାବୁ, ଆରେ ଚୁପ୍ ରହିଲ କାହିଁକି?
ହଁ, ମୁଁ ତମ କଥାରେ ରାଜି।